ବାଜବାଟି ପାହାଡ଼ରେ ବଢ଼ିବାରେ ଲାଗିଛି ବେଆଇନ ବିସ୍ଫୋରଣ, ଭୟରେ ସାଧାରଣ ଜନତା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବାଜବାଟି ଓ କାନପୁର ଗ୍ରାମର ଲୋକମାନେ ପ୍ରଦୂଷିତ ଜଳ, ବାୟୁ, ଧୂଳି ଓ ଧୂଆଁରେ ଅତିଷ୍ଠ। ଏହାକୁ ବିରୋଧ କରି କାନପୁର ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ବାଜବାଟି ପାହାଡ଼ 6 ନମ୍ବର ଖାଦାନରେ ପ୍ରତିଦିନ ସନ୍ଧ୍ୟାରେ କୌଣସି ନା କୌଣସି ସୂଚନା ନ ଦେଇ ବିନା ଲାଇସେନ୍ସରେ ସ୍ଥାନୀୟ ଅଞ୍ଚଳର ଚୋରା ବ୍ଲାଷ୍ଟରମାନେ ଡିନାମାଇଟ୍, ସାର ମସଲା ଦେଇ ଖାଦାନରେ ପଥର ବ୍ଲାଷ୍ଟିଂ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ବିପଦରେ ପଡ଼ୁଛନ୍ତି। ବ୍ଲାଷ୍ଟିଂର ପ୍ରଭାବରେ ଲୋକମାନଙ୍କ ଘରେ ଫାଟ ସୃଷ୍ଟି ହେଉଛି ଓ ସନ୍ଧ୍ୟା ହେଲେ ପିଲାମାନେ ଭୟରେ ପାଠ ପଢ଼ି ପାରୁନାହାନ୍ତି।
ମୋ ନାଁ ସତୀ ଦଳେଇ।
ଆପଣଙ୍କ ଗାଁ?
କାନପୁର।
କ'ଣ ଅସୁବିଧା ହେଇଛି?
ଏ ପାହାଡ଼ ପାଇଁ ଅସୁବିଧା ହେଉଛି, ଛୁଆ ପିଲା ଚଳି ପାରୁନାହାନ୍ତି। ବ୍ଲାଷ୍ଟିଂ କରୁଛନ୍ତି ଯେ ଜୋର ଜୋର 2000 2500 ଦେଇକିରି ବ୍ଲାଷ୍ଟିଂ କରୁଛନ୍ତି, ଛୁଆ ଚମକୁଛନ୍ତି ଆଉ ଘର ଫାଟି ଯାଉଛି। ଏଇଥିପାଇଁ ଆମେ ଅନୁରୋଧ କରୁଛୁ। ଆଉ
ସରକାରକୁ କ'ଣ ଜଣେଇବାକୁ ଚାହୁଁଛନ୍ତି?
ସରକାରକୁ ଜଣାଉଛୁ ସେଇଟା ବନ୍ଦ କରିବା ପାଇଁ।
ମୋ ନାଁ ରୀନା ମଲ୍ଲିକ।
ଆପଣଙ୍କ ଘର?
କାନପୁର।
ଆଉ କ'ଣ ଆପଣଙ୍କର ଦାବି ରହୁଛି?
ଦାବି ରହୁଛି କ'ଣ, ଏଇ ବ୍ଲାଷ୍ଟର କରୁଛନ୍ତି ବେଆଇନ ଭାବରେ, 2000 3000 ଫୁଟ ବ୍ଲାଷ୍ଟିଂ କରୁଛନ୍ତି, ଘର ଦ୍ୱାର ଭାଙ୍ଗି ଯାଉଛି, ଛୁଆମାନେ ରହିପାରୁନାହାନ୍ତି, ଏମିତି ସବୁ ହେଉଛି। ଆଉ ଆମେ ସରକାରକୁ ନିବେଦନ କରୁଛୁ ସେମାନେ ଏ ବେଆଇନକି ବନ୍ଦ କରନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ।
ଲୋକମାନେ ରାତିରେ ଭଲସେ ଶୋଇ ମଧ୍ୟ ପାରୁନାହାନ୍ତି। କାନପୁର ଗଡ଼ ବେଣାପାଟ ରାସ୍ତା ମଝିରେ ପଥର ଖଣ୍ଡ ପଡ଼ିବାରୁ ଭୟରେ ଲୋକମାନେ ଯିବା ଆସିବା କରିବାକୁ ମଧ୍ୟ ଡରୁଛନ୍ତି। ପାହାଡ଼ରେ ବଡ଼ ବଡ଼ ଗଭୀର ଗର୍ତ୍ତ ସୃଷ୍ଟି ହେବା ସହ ସେଥିରେ ଗୃହପାଳିତ ପ୍ରାଣୀମାନେ ପଡ଼ି ଜୀବନ ହରାଉଛନ୍ତି। ପ୍ରଦୂଷଣ ପାଇଁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ଜୀବନ ହରାଉଛନ୍ତି। ପାହାଡ଼କୁ ଲାଗିଥିବା ଚାଷୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିସ୍ଫୋରଣରେ ବ୍ୟବହୃତ ବିଷାକ୍ତ ପାଣି ଓ ପଥର ଖଣ୍ଡ ଆସି ଚାଷ ନଷ୍ଟ କରୁଛି। ଫଳରେ ଲୋକମାନେ ପ୍ରତିବାଦ କଲେ ମିଳୁଛି କେବଳ ଧମକ। ବାଜବାଟି ମୌଜାରେ ବେଆଇନ ଭାବେ ଗଢ଼ି ଉଠିଥିବା କ୍ରସର ଓ ପିଚୁ ପ୍ଲାଣ୍ଟ ବିରୁଦ୍ଧରେ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ବେଧଡ଼କ ଭାବେ ଚାଲୁ ରହିଛି। ସରକାରୀ ଜମି ଓ ଲୋକମାନଙ୍କ ଜମିରୁ କଳା ପଥର ଲୁଟ୍ କରି ବଡ଼ ବଡ଼ ଗଭୀର ଗର୍ତ୍ତ ସୃଷ୍ଟି କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଚୋରା ଡିନାମାଇଟ୍ ଓ ସାର ବେପାରୀ। କାନପୁର ଦଳିତ ସାହିର ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି କି 6 ନମ୍ବର ଖାଦାନରେ ବ୍ଲାଷ୍ଟିଂ ଓ କାମ ବନ୍ଦ କରାଯିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ସେମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ବାଜବାଟି ମୌଜାରେ ପୋଖରୀ ଖନନ ନାଁରେ କଳାପଥର ଲୁଟ୍ ଅଭିଯୋଗରେ ଦୁଇଟି ଗାଡ଼ି ଜବତ କରାଯିବା ସହ ଗତ 2 ଦିନ ତଳେ ବାଜବାଟି ପାହାଡ଼ରୁ ଏକ କମ୍ପ୍ରେସର ଧର୍ମଶାଳା ତହସିଲ ଜବତ କରିଛି। ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsonodia.in।
ବର୍ତ୍ତମାନ ଆସି ପହଞ୍ଚୁ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତ କାନପୁର ଗାଁରେ। ଏଠି ଲୋକମାନଙ୍କର ଅଭିଯୋଗ ଅଛି କି ଦୀର୍ଘ ଦିନ ହେଲା ଯେଉଁ ସରକାରଙ୍କ ତରଫରୁ 6 ନମ୍ବର କ୍ୱାରି ଲିଜ୍ ଦିଆଯାଇଛି, ଯାହାଫଳରେ କି ଯେଉଁ ବ୍ଲାଷ୍ଟିଂ କରାଯାଉଛି, ସେ ବ୍ଲାଷ୍ଟିଂର ପ୍ରଭାବରେ ଲୋକମାନଙ୍କର ଘର, ଚାଳ ଘରଠୁ ଆରମ୍ଭ କରି କୋଠା ଘର ଭାଙ୍ଗିଯିବା ସହିତ ତଳ ପକ୍କା ବି ମଧ୍ୟ ନଷ୍ଟଭ୍ରଷ୍ଟ ହେଇଯାଉଛି ଏବଂ ଛୋଟ ଛୁଆମାନେ ଭୟଭୀତ ହେଉଛନ୍ତି ଆଉ ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁକରି ସରକାରକୁ ବହୁବାର ଜଣେଇଲା ପରେ ବି ସରକାର ଶୁଣୁନଥିବାର ଅଭିଯୋଗ ହେଇଛି। ତେଣୁକରି ଆମେ ଆସିକି କାନପୁର ଗାଁରେ ପହଞ୍ଚୁ। ଆମ ପାଖରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ସମସ୍ୟା ଏବଂ ଅସୁବିଧା କ'ଣ ହେଉଛି।
ଆଜ୍ଞା ନମସ୍କାର, ମୁଁ ହେଉଛି ଶେଷଦେବ ମଲ୍ଲିକ।
ଆପଣଙ୍କ ଘର?
ଆମ ଘରଟା ହେଉଛି କାନପୁର।
କ'ଣ ସବୁ ଅସୁବିଧା ରହିଛି?
ସାର୍ ଦେଖନ୍ତୁ, ଆମ ଘର ଏମିତି ଯେଉଁ ପାହାଡ଼ ବ୍ଲାଷ୍ଟିଂ ହେଉଛି, ଯେଉଁ ଫାଟିଯିବାଟା, ଆମେ ଗରିବ ଲୋକ, ଆମକୁ ଘର ଦ୍ୱାର ନାହିଁ। ଆମେ ଏଇ ଯେଉଁ ଘର ଖଣ୍ଡେ ଖଣ୍ଡେ ସରକାର ଦେଇଛି, ସେ ଘର ଯଦି ଫାଟିଯାଏ ଆମେ ଆଉ କ'ଣ ତାକୁ ମରାମତି କରିପାରିବୁ କି? ଘର ଛାଇପାରୁନୁ, ଆଉ କ'ଣ କରିବୁ ଆଜ୍ଞା?
ତମେ ଇନକ୍ୱାରି କରି ଦେଖାଯାଉ ଯେ ପ୍ରକୃତରେ ଏଟା ଲାଇସେନ୍ସ ବାଲା ଆସି ଫୁଟଉଛି ନା ବେଗର ଲାଇସେନ୍ସ ବାଲା ଫୁଟଉଛି। ମୋର ଅନୁମାନ ହେଉଛି ବେଗର ଲାଇସେନ୍ସ ବାଲା ଫୁଟଉଥିବ, କାରଣ ତା ମନ ଇଚ୍ଛା ଫୁଟଉଛି ନା, ଗାଁଟା ପାଖ ଅଛି, ସେ ଜାଣିପାରୁନାହିଁ। ଯଦି ଲାଇସେନ୍ସ ବାଲା ହେଇଥାନ୍ତା ନିଶ୍ଚିତ ଗାଁଟା ପାଖ ଅଛି, ସେ ସେଇ ହିସାବରେ ତାର ଫୁଟାନ୍ତା। ସେ ଏଭଳି ବେଗର ଲାଇସେନ୍ସ ବୋଲି ମୁଁ ଅନୁମାନ କରୁଛି, କାରଣ ଏତେ ଜର୍ନାଲ ବାହିବଟର ହେବାର ଚାନ୍ସ ନାହିଁ।
ଆପଣଙ୍କର ଦାବି କ'ଣ ରହୁଛି ସରକାର?
ଆମର ଦାବି ଯେ ଆମ ଏ ଜାଗାଟା ବନ୍ଦ କରାଯାଉ। ସେ ବ୍ଲାଷ୍ଟିଂ କାମ ଯେଉଁ ଲିଷ୍ଟ ଦେଇଛନ୍ତି ସେଟା ତୁରନ୍ତ ଏଟା ପ୍ରଶାସନକୁ କହିକି ଏଟା ବନ୍ଦ କରାଯାଉ। ଆମେ ଚାହୁଁଛୁ ଏଟା ବନ୍ଦ ହେଲେ ଆମେ ଟିକେ ସୁରକ୍ଷିତ ରହିବୁ, ଆମ ଛୁଆ ପିଲା ଟିକେ ସୁରକ୍ଷିତ ରହିବେ। ନହେଲେ ଆମର ଏ ଘର ଦ୍ୱାର ଆପଣ ଦେଖିବେ ଟୋଟାଲ କିଛି ନାହିଁ, ହାତ ଏମିତି ଗଳି ଯାଉଛି ଏକର କାନ୍ଥକୁ ସେ ଏକର କାନ୍ଥ।
ଯଦି ଆପଣଙ୍କ କଥା ଯଦି ସରକାର ନ ଶୁଣନ୍ତି?
ଆପଣଙ୍କ କଥା ଯଦି ନ ଶୁଣନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ ବୋଲି ସ୍ଥିର କରୁଛୁ।
ମୋ ନାଁ ବୀରକିଶୋର ମଲ୍ଲିକ।
ଘର?
କାନପୁର।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧା କ'ଣ, ଏଠି ବ୍ଲାଷ୍ଟିଂ କରାହେଉଛି ଦୀର୍ଘ ଦିନ ହେଲା। ଆମ ଗାଁର ବହୁତ କ୍ଷତି ହେଉଛି, ଘର ଫର ଫାଟି ଯାଉଛି, ଛୋଟ ଛୁଆ ଭୟଭୀତ ହେଇଯାଉଛନ୍ତି। ଆମେ ଯେତେ ପ୍ରଶାସନକୁ ଜଣାଇଲେ ବି ସେ କିଛି ଶୁଣୁନାହାନ୍ତି।